ଆଜି ହେଉଛି 3 ମାର୍ଚ୍ଚ, ଜେଏନ୍ ଟାଟାଙ୍କର ଜନ୍ମଦିନ। ଆମର ବେଲପାହାଡ଼ରେ ଥିବା ଟାଟା TRL କମ୍ପାନୀରେ ଟାଟା ପାର୍କରେ ଆଜି ଉଦ୍ଘାଟିତ ହୋଇଯାଇଛି। ଦେଖନ୍ତୁ କେମିତି ଟାଟା ପାର୍କରେ ସଜା ହେଇଛି। ଟାଟା ପାର୍କରେ ଏଇଟା ମେନ୍ ଗେଟ୍। ଚାଲନ୍ତୁ ଭିତରେ ଦେଖିବା କ'ଣ କେମିତି ସଜା ହେଇଛି। ସକାଳେ ତ ଆସିପାରିଲିନି, ତାଙ୍କର ଯାହା ବି କିଛି ପ୍ରୋଗ୍ରାମ୍ ଥିଲା ଜନ୍ମଦିନରେ। ଆଜି ସନ୍ଧ୍ୟାରେ ବି ତ ମୋତେ ଟିକେ ଟାଇମ୍ ମିଳିଛି, ପୁଣି ହସ୍ପିଟାଲ ଯିବାର ଅଛି, ତ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି କେତେ ବଢ଼ିଆ ସଜା ହେଇଛି ଦେଖନ୍ତୁ। ଚାଲନ୍ତୁ ଭିତରେ ଦେଖିବା ଟିକେ। ଏବେ ତ ଲୋକ ବହୁତ ଭିଡ଼। ଆଜି ବାହାରେ ଲୋକମାନଙ୍କୁ ବି ଏଣ୍ଟ୍ରି କରିବା ପାଇଁ ଦେଉଛନ୍ତି। ଏଇଟା ଟାଟା ପାର୍କ। ଦେଖନ୍ତୁ କେତେ ବଢ଼ିଆ ସଜା ହେଇଛି। ମୋ ମୋବାଇଲରେ ଟିକେ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ଏତେ ଆପଣଙ୍କୁ ଭଲ ଦେଖାଯାଉନଥିବ। ରିଏଲରେ ଆପଣମାନେ ଦେଖିବେ ହେଲେ ଦେଖିବେ ବହୁତ ଭଲ ଲାଗିବ ଆପଣମାନଙ୍କୁ। ଆମେ ଥରେ ସନ୍ଧ୍ୟାରେ ଆସିଥିଲୁ, ଆପଣମାନେ ଦେଖିନଥିବେ, ଯେତେବେଳେ ବନ୍ଦ ଥିଲା ଆମର ୱାଟର ଡ୍ୟାନ୍ସଟା। ଏଇଟା ଯେଉଁ ଚାଲିଛି, ମ୍ୟୁଜିକାଲ ବାଜୁଛି। ତ ଏବେ ସେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖିପାରୁଥିବେ କେତେ ଲୋକ ଭିଡ଼ ଅଛି, କେତେ ଲୋକ ଆସିଛନ୍ତି। ସକାଳେ ଆହୁରି ପ୍ରବଳ ଭିଡ଼ ଥିଲା, ସନ୍ଧ୍ୟାରେ ତ ଏବେ ବି ମୋତେ ଏବେ ଆସୁଛି ଏମିତି ଭିଡ଼ ଅଛି, ଆଉ ଟିକେ ପୂର୍ବରୁ ଆହୁରି ବହୁତ ଭିଡ଼ ଥିଲା। ଏଠି ମ୍ୟୁଜିକ୍ ବାଜୁଛି। ଏଇଠି ମୁନ୍ ଖେଳୁଛନ୍ତି। ମୁନ୍ ତାଙ୍କ ଗୁଗୁନ ଦିଦି ସହିତ ଆସିଛି, ଆମ ଭାଇ ସାମଲ ଭାଇ। ମୁଁ କହିଲି ଟିକେ ଭିଡ଼ିଓ କରିଦେଇକି ପଳାଇବା ସାଙ୍ଗେ ସାଙ୍ଗେ 2 ମିନିଟ୍ରେ। ପାଖକୁ ଯିବା, ଟିକେ ଦେଖିଦେବା। ଏଇଠି ତାଙ୍କର ସ୍ମୃତି ସ୍ଥାପନ କରାଯାଇଛି ମୂର୍ତ୍ତିକୁ। ଏବେ ବନ୍ଦ କରିବାର ସମୟ ହେଇଗଲାଣି।
ସେଥିପାଇଁ ସିକ୍ୟୁରିଟି ଭାଇମାନେ ହୁଇସିଲ୍ ମାରିଲେଣି। ଟାଇମ୍ ହେଇଗଲା, ବନ୍ଦ ହେଇଯିବ। ଏବେ ବନ୍ଦ କରାହେଇଯିବ। ଏବେ ସନ୍ଧ୍ୟା 4ଟା କି 3ଟାରୁ ଖୋଲା ହେଲାଣି। ତ ଏବେ ଅଲରେଡ଼ି ଟାଇମ୍ ହେଇଗଲାଣି କେତେଟା, 8ଟା ବାଜିଲାଣି ବୋଧେ ସାୟଦ। ତ ଏବେ ବନ୍ଦ କରିବେ। ତ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଦେଖା ହେବ। ତ ସେଥିପାଇଁ ହଁ, ଦାଦା, ଯାଉଛୁ।
ଚାଲ, ବନ୍ଦ ହେବା।
ତ ଆପଣ ଆମର ଏଇ ଛୋଟ ସର୍ଟ ବ୍ଲଗ୍ଟି ଯଦି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ମୁଁ ଆଶା କରୁଛି, ତ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍, କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ ମତାମତ। ଆମର ଏଇ ଛୋଟ ଟାଟା କମ୍ପାନୀର, ଆମର ଟାଟା ଜେନ୍ ଟାଟାଙ୍କର କେମିତି ଲାଗିଲା ଆପଣମାନଙ୍କୁ ଏ ଭିଡ଼ିଓ, ଆମର ସଜା ସାଜ ଯାହା ବି କିଛି ଅଛି, କେମିତି ଲାଗୁଛି ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ରହୁଛୁ, ଟାଟା, ଗୁଡ଼୍ ନାଇଟ୍।